ଜୁଆ ଖେଳୁଥିଲେ ଏବଂ ଜୁଆ ଖେଳିବାକୁ ଶ୍ରୀଲଙ୍କା ଯାଉଥିଲେ। ସରକାରୀ ବାବୁଙ୍କ ଜୁଆ ନିଶା, ବାରମ୍ବାର ଶ୍ରୀଲଙ୍କା ଯାଉଥିଲେ ସମ୍ବଲପୁର ସିଏଡି ନିର୍ବାହୀ ଯନ୍ତ୍ରୀ ପଦ୍ମଲୋଚନ ନାୟକ। ସେଠାରେ ଜୁଆ ଖେଳନ୍ତି ବୋଲି ଜଣାପଡ଼ିଛି ଏବଂ ଆଜି ଗିରଫ ହୋଇପାରନ୍ତି ପଦ୍ମଲୋଚନ ନାୟକ। ରେଡ୍ ବେଳେ ପଦ୍ମଲୋଚନଙ୍କର 18ଟି ଦାମୀ ପ୍ଲଟ୍ ଠାବ କରିଛି ଭିଜିଲାନ୍ସ। ଭୁବନେଶ୍ୱରରେ 5ଟି, କଟକରେ 3ଟି, ଯାଜପୁର କୋରେଇରେ 6ଟି, ବାଲେଶ୍ୱର ବସ୍ତାରେ 3 ଏବଂ ପୁରୀ ଡେଲାଙ୍ଗରେ ଗୋଟିଏ ପ୍ଲଟ୍ ଠାବ ହୋଇଛି। ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚାଲିଥିବା ଚଢ଼ଉ ବେଳେ ବିପୁଳ ପରିମାଣର ସମ୍ପତ୍ତି ଠାବ ହୋଇଛି। କଟକର ବିଦ୍ୟାଧରପୁର ଅଞ୍ଚଳରେ ପ୍ରାୟ 7000 ବର୍ଗଫୁଟ ବିଶିଷ୍ଟ ଏକ ତିନିମହଲା ବିଶିଷ୍ଟ ଆବାସିକ କୋଠା ଏବଂ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଧୀନ ମୁଖାଲିସ ଅଞ୍ଚଳରେ 1465 ବର୍ଗଫୁଟ ବିଶିଷ୍ଟ ଦୂର ମହଲା କୋଠା ଠାବ କରାଯାଇଛି ଏବଂ ଏହି କୋଠା ଓ ଜମିଗୁଡ଼ିକର ମାପ ଏବଂ ବଜାର ମୂଲ୍ୟ ଆକଳନ କାର୍ଯ୍ୟ ଭିଜିଲାନ୍ସର ଟେକ୍ନିକାଲ ୱିଙ୍ଗ ପକ୍ଷରୁ ଜାରି ରହିଛି। ତେବେ ତଲାସୀ ବେଳେ 3,45,000 ନଗଦ ଟଙ୍କା ସହିତ ଶ୍ରୀଲଙ୍କା, ନେପାଳ, ବାହାରିନ ଓ ଆମେରିକାର କିଛି ବିଦେଶୀ ମୁଦ୍ରା ଜବତ କରାଯାଇଛି। ସେହିପରି ବ୍ୟାଙ୍କ ଜମା, ଡାକଘର ସଞ୍ଚୟ ଓ ଅନ୍ୟାନ୍ୟ ଆର୍ଥିକ ନିବେଶର ତଥ୍ୟ ଯାଞ୍ଚ କରାଯାଉଛି। ଏହା ସହିତ ଏକ ଜେସିବି ମେସିନ୍, 3ଟି ଚାରିଚକିଆ ଗାଡ଼ି ଏବଂ ଏକ ଦୁଇଚକିଆ ଗାଡ଼ି ମଧ୍ୟ ଠାବ ହୋଇଛି। ଓଡ଼ିଶା ଭିଜିଲାନ୍ସ ଏକକାଳୀନ 7ଟି ସ୍ଥାନରେ ଚଢ଼ଉ ଜାରି ରଖିଥିବା ବେଳେ ବର୍ତ୍ତମାନ ଭିଜିଲାନ୍ସର 4 ଜଣ ଡିଏସ୍ପି, 13 ଜଣ ଇନ୍ସପେକ୍ଟର ଓ 7 ଜଣ ଏସ୍ଆଇ ଅନ୍ୟାନ୍ୟ କର୍ମଚାରୀଙ୍କୁ ନେଇ ଗଠିତ ଟିମ୍ ସମ୍ବଲପୁର, କଟକ, ବାଲେଶ୍ୱର ଓ ମାଲକାନଗିରି ଜିଲ୍ଲାରେ ମୋଟ 7ଟି ସ୍ଥାନରେ ଏକକାଳୀନ ରେଡ୍ ଚଳାଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବିଭୂତି ସାହୁ, ଯୋଡ଼ି ହେଉଛନ୍ତି ଆମ ଜୋନାଲ ହେଡ୍। ବିଭୂତି, ସରକାରୀ ବାବୁଙ୍କ ଜୁଆ ନିଶା କଥା ସାମ୍ନାକୁ ବର୍ତ୍ତମାନ ଆସୁଛି ଏବଂ ଜୁଆ ଖେଳିବା ପାଇଁ ଶ୍ରୀଲଙ୍କା ସେ ବାରମ୍ବାର ଯାଉଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି।
साफ जाहिर है कि
କଥା ଯେ ଶ୍ରୀଲଙ୍କାରେ ଜୁଆ ଖେଳୁଥିଲେ ସମ୍ବଲପୁର କାଡାର ନିର୍ବାହୀ ଯନ୍ତ୍ରୀ ପଦ୍ମଲୋଚନ ନାୟକ ଏବଂ ତାଙ୍କୁ ଆଜି ଗିରଫ କରିବ ଭିଜିଲାନ୍ସ। ଅମାପ ସମ୍ପତ୍ତି ତାଙ୍କଠାରୁ ଜବତ କରାଯାଇଛି। ନଗଦ 3,45,000 ଟଙ୍କା, ପ୍ରାୟ 18ଟି ମୂଲ୍ୟବାନ ପ୍ଲଟ ତାଙ୍କ ପାଖକୁ ଜବତ ହେଇଛି, ଠାବ କରାଯାଇଛି। 2ଟି JCB machine, tanker, tractor, trailer ସହିତ ଅନ୍ୟାନ୍ୟ ଗାଡି ମଧ୍ୟ ରହିଛି। ଏତେ ପରିମାଣର ସମ୍ପତ୍ତି କେମିତି କଲେ ତାର ଠୋସ୍ ପ୍ରମାଣ ଦେଇପାରୁନାହାନ୍ତି ଏବଂ ଶ୍ରୀଲଙ୍କାକୁ ସେ ବାରମ୍ବାର ଯାଉଥିଲେ, ଶ୍ରୀଲଙ୍କାରେ ଯାଇକି ସେ ଜୁଆ ଖେଳୁଥିଲେ। ଏ ଖବର ଯାହା ଭିଜିଲାନ୍ସ ପାଇଛି ଏବଂ ଭିଜିଲାନ୍ସର ଟେକ୍ନିକାଲ ୱିଙ୍ଗ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରଖିଛି ଯେ ତାଙ୍କର ସମ୍ପତ୍ତିର ମୂଲ୍ୟ କେତେ ହେବ, ଯାହା ତାଙ୍କର ଆୟ ସମ୍ପତ୍ତି ସେଇ ଅନୁସାରେ କେତେ ଗୁଣ ଅଧିକ ସମ୍ପତ୍ତି ସେ କରିଛନ୍ତି। ଆପଣ ଜାଣିଛନ୍ତି, ଗତକାଲି ସକାଳୁ 7ଟି ସ୍ଥାନରେ ଏକକାଳୀନ ଚଢାଉ ଜାରି ରଖିଛି ଭିଜିଲାନ୍ସ, ଯୋଉଥିରେ କି 4 ଜଣ ଡିଏସପି, 13 ଜଣ ଇନ୍ସପେକ୍ଟର, 7 ଜଣ ଏଏସ୍ଆଇ ଏବଂ ଭିଜିଲାନ୍ସର ଅନ୍ୟ କର୍ମଚାରୀ ସାମିଲ ଅଛନ୍ତି। ସମ୍ବଲପୁର, କଟକ, ବାଲେଶ୍ୱର, ମାଲକାନଗିରିର 7ଟି ସ୍ଥାନରେ ଏହି ଚଢଉ ଜାରି ରହିଛି ଏବଂ ତାଙ୍କର ବ୍ୟାଙ୍କ ଜମା, ଇନ୍ସୁରାନ୍ସ ଜମା ଏବଂ ଡାକ ଜମା କେତେ ରହିଛି ତାହା ମଧ୍ୟ ଭିଜିଲାନ୍ସ ତାକୁ ତନଖି କରୁଛି। ଖୁବ ଶୀଘ୍ର ସେ ନେଇ ସବିଶେଷ ତଥ୍ୟ ଆସିବ ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ଗିରଫ ପରେ। ଏବଂ ଇଏ ବଡ କଥା ଯେ ସେ ବାରମ୍ବାର ଯାଉଥିଲେ ଶ୍ରୀଲଙ୍କା, ଶ୍ରୀଲଙ୍କାକୁ ଯାଇକି ସେଠି ସେ ଜୁଆ ଆଡା ସହିତ ତାଙ୍କର ସମ୍ପର୍କ ଥିଲା, ଜୁଆ ଆଡାରେ ଜୁଆ ଖେଳୁଥିଲେ। ଜଣେ ସରକାରୀ ଅଧିକାରୀ କିଭଳି ଭାବରେ ଏସବୁ କାମରେ ନିୟୋଜିତ ରହିଥିଲେ ଏବଂ କୋଟି କୋଟି ଟଙ୍କାର
ବିଲକୁଲ, ତମାମ ଦିଗରେ ବର୍ତ୍ତମାନ ତାଙ୍କୁ ପଚରାଉଚରା ମଧ୍ୟ କରାଯିବ। ଧନ୍ୟବାଦ ଆପଣଙ୍କୁ ବିଭୂତି ସାହୁ, ଆମ ଜୋନାଲ ହେଡ୍ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।